ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁମାନଙ୍କ ଭିଡ଼। ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲା ସଦର ମହକୁମାର ନିକଟସ୍ଥ ମଲ୍ଲିକେଶ୍ୱର ଶୈବପୀଠ ଅନ୍ୟତମ, ଯେଉଁଠି ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଥାଏ। ଚଳିତ ବର୍ଷ ମଲ୍ଲିକେଶ୍ୱର ଶୈବପୀଠରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କ ଦର୍ଶନ କରିବା ପାଇଁ ଛୋଟ ପିଲାଛୁଆଠାରୁ ଆରମ୍ଭ କରି ବୃଦ୍ଧ ଲୋକମାନେ ନିଜର ସମସ୍ତ କଷ୍ଟ ଭୁଲି ପାହାଡ଼ ଚଢ଼ିଥାନ୍ତି। ପ୍ରତିବର୍ଷ ଭଳି ମଲ୍ଲିକେଶ୍ୱର ଶୈବପୀଠରେ ଏହି ସମୟରେ ଭକ୍ତ ତଥା ମାନସିକଧାରୀମାନେ ଏହି ମଲ୍ଲିକେଶ୍ୱର ପୀଠରେ ଜାଗର ଦୀପ ଜାଳି ନିଜର ମନସ୍କାମନା ପୂରଣ କରିଥାନ୍ତି। ଏହି ଶୈବପୀଠଟି ସଦର ମହକୁମାଠାରୁ ଅଳ୍ପ ଦୂରରେ ଥିବା ଏକ ପାହାଡ଼ ଉପରେ ଅବସ୍ଥିତ। ପାହାଡ଼ ଉପରକୁ ଯିବା ପାଇଁ ଭକ୍ତମାନଙ୍କୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ଛୋଟ ଛୋଟ କୁନି ପିଲାଠାରୁ ଆରମ୍ଭ କରି ବୃଦ୍ଧମାନେ ମଧ୍ୟ ଖୁସିର ସହ ଏହି ପାହାଡ଼ ଚଢ଼ି ଶୈବପୀଠ ଦର୍ଶନ କରିଥାନ୍ତି। ସକାଳୁ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିବା ପରେ ପାହାଡ଼ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ମାଲକାନଗିରି ସହରର ଦୃଶ୍ୟ ମଜା ନିଅନ୍ତି। ଏହି ପାହାଡ଼ର ଉପରି ଭାଗ ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ ପାଲଟିଛି।
ମାଲକାନଗିରି ଜିଲ୍ଲାବାସୀଙ୍କର ସମସ୍ତଙ୍କର ମନସ୍କାମନା ଓ ଶୁଭକାମନା କରୁଅଛି। ମହାଶିବରାତ୍ରି ଅବସରରେ ବାବା ମଲ୍ଲିକେଶ୍ୱର ଆଶୀର୍ବାଦ କରିବେ, ସମସ୍ତଙ୍କର ଦେହ ସୁସ୍ଥ, ମନ ସୁସ୍ଥ ରହୁ।
ପୀଠର ମହାତ୍ମା ଟିକେ କହିବେ କି?
ଶିବଙ୍କ ମହାତ୍ମା ହେଉଛି ପ୍ରଭୁ
ମଲ୍ଲିକେଶ୍ୱର ପୀଠର ମହାତ୍ମା ଟିକେ କୁହନ୍ତୁ।
ବାବା ମଲ୍ଲିକେଶ୍ୱରଙ୍କର ମହାତ୍ମା ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର 14 ବର୍ଷ ଯେଉଁ ବନବାସ କରିଥିଲେ, ଏ ଜାଗାରେ ଦିନେ ରହିକିରି ଯାଇଥିଲେ। ଆଉ ସବୁଠୁ ତ ନାହିଁ, ପ୍ରାୟ 35-40 ବର୍ଷ ହେବ ପୂଜା ଚାଲୁଛି।
ଏହାର କିଛି ବର୍ଷ ପୂର୍ବରୁ ଯେଉଁ ପାହାଚ ଯିବା ଆସିବାର ସୁବିଧା ନଥିଲା, ବର୍ତ୍ତମାନ କିଛି ପରିମାଣରେ ଚାଲି କାମ ହେବାରୁ କିଛି ଲୋକମାନେ ଆସିବାର ସୁବିଧା ଉପଭୋଗ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ହୋଇଥିଲେ ସରକାରଙ୍କ ଦ୍ୱାରା ଲୋକମାନେ ବହୁତ ସୁବିଧାରେ ଆସିପାରିଥାନ୍ତେ ଏବଂ ଯେଉଁ ଗାଡ଼ିର ଯିବା ଆସିବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏହା ସମ୍ପୂର୍ଣ୍ଣ ହୋଇଥିଲେ ଲୋକମାନେ ବହୁତ ଭିଡ଼ ହୋଇଥାନ୍ତେ। ପ୍ରାୟ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଭକ୍ତ ସକାଳ ରାତି 4ଟାରୁ ରାତି 12ଟା 1 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ଏବଂ ଏଇ ଯେଉଁ ଶୈବପୀଠଟି ଅଟେ, ଏହା ବହୁତ ପ୍ରସିଦ୍ଧ ଅଟେ। ଏହା ବାବା ମଲ୍ଲିକେଶ୍ୱର ନାମରେ ହେଉଛି ପ୍ରସିଦ୍ଧ ଅଟେ।
Bureau report, Nisarga news.